ଆଈ ତୁମକୁ କଣ କହୁଛନ୍ତି ଏଠି? ଗପ। ତମେ ମାନେ ତାଙ୍କୁ କହୁଛ ନା ସେମାନେ ତମ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଅଷ୍ଟମ ଲାଷ୍ଟ ଭିଡ଼ିଓ। ଯେତେବେଳେ ଆମର ଦହି ବିକା ସରିଲା, ତାପରେ ଆମର ଦେଖନ୍ତୁ ସବୁ ଖାଉଛନ୍ତି। ଆମର ଫାଷ୍ଟ ଆମର କଲେଜ ପିଲା ସବୁ ଖାଉଛନ୍ତି। କଲେଜ ପିଲା, ତା ସହିତ ଅଲଗା ପିଲା ସମସ୍ତେ ମିଶି ମୁଶାକି ଖାଉଛନ୍ତି। ଆଉ ବହୁତ ବଢ଼ିଆ ସେ ହେଲା। ଟିକେ ପ୍ରଥମ ଦିନ, ମାନେ ଯେଉଁଦିନ ଆମର ଘଟ ଉଠାଗଲା, ସେଇଦିନ ଟିକେ ଆମେ ଘଟ ଉଠା କଷ୍ଟ ହେଲା, କାହିଁକିନା ସୂର୍ଯ୍ୟକିରଣର ମାନେ ବହୁତ ମାନେ ତାପଟା ପ୍ରଖର ଥିଲା। ସେଥିପାଇଁ ଆମର ପାଦ ପୁରା ଫୁଟକା ହେଇଯାଇଥିଲା, ଟିକେ କଷ୍ଟ ହେଲା। ତାପରେ ଆମେ ଯେତେବେଳେ ଘଟ ଉଠେଇକି ଆସିଲେ, ତାପରେ ପୁରା ଥଣ୍ଡା ପାଗ କରିଦେଲା। ଆରାମସେ କୀର୍ତ୍ତନ ହେଲା, ଆରାମସେ ସମସ୍ତେ ବସିକି ଦେଖିପାରିଲେ, ବହୁତ ବଢ଼ିଆ ସେ ହେଲା। ଆଉ ଲାଷ୍ଟ ଦିନ ତ ଦେଖନ୍ତୁ, ଏଇ ସମୟରେ ଆମର ପୁରା ଥଣ୍ଡା ପାଗ କରିଥିଲା, ପୁରା ପବନ ବହୁଥିଲା। ତା ସାଙ୍ଗରେ ଯେତେବେଳେ ଆମର ଏ ଖିଆ ଦିଆ ସମୟର ବର୍ଷା ହେଇଗଲା, ମାନେ ବହୁତ ବଢ଼ିଆ ପାଗ କରିଦେଲା, ପୁରା ଥଣ୍ଡା, ଆରାମସେ ସବୁ ଲୋକମାନେ ଆସିକି ଖାଇଲେ। ଆଉ ଆମର କଲେଜ ପିଲାମାନେ ଖାଉଛନ୍ତି। ତାପରେ ଆମର ଅଳ୍ପ ସ୍ୱଳ୍ପ ତ ଡାକା ହେଇଥାଏ, ଆଉ ଆମର ବେଶୀ ଆସନ୍ତି ମାନେ ଏଇ ପାଖ ଆଖର ଗରିବ ଶ୍ରେଣୀର ଲୋକମାନେ ଆସିକି ଖାଆନ୍ତି। ଆଉ ଖୁସି ଲାଗେ, ଆତ୍ମାକୁ ସନ୍ତୋଷ ଲାଗେ। ଏମିତି ହିଁ ତ ଆମେ ପ୍ରତ୍ୟେକ ବର୍ଷ ଅଷ୍ଟମ ପ୍ରହରୀ କରୁ। କେଉଁଦିନ କରିବା, କେଉଁଦିନ କରିବା ଭାବୁଥାଉ, କିନ୍ତୁ ଯେଉଁଦିନ ପ୍ରଭୁଙ୍କର ଇଚ୍ଛା ସେଇଦିନ ହିଁ ହୁଏ। ସେଇଟା ହେଉଛି ବଡ଼ କଥା। ଆମେ ଯେତେ ଭାବିବେ ଆଗୁଆ କରିଦେବା, ଆଗୁଆ କରିଦେବା, ଗରମ ଯୋଗୁଁ ଆଗୁଆ କରିଦେବା, କିନ୍ତୁ କେବେ ବି ସେମିତି ହେଇପାରେନି। ଯେଉଁଦିନ ହେଇଥାଏ ଆମର, ସେଇଦିନ ହିଁ ଆମର ହୁଏ। ସେଇଟା ବହୁତ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ବିନା ଆଉ ଅନ୍ୟ କିଛି ନୁହେଁ, ତାଙ୍କର ଇଚ୍ଛା ବିନା ଆଉ ଅନ୍ୟ କିଛି ନୁହେଁ। ଯିଏ ସେ ଯେଉଁଦିନ ଆସିବାକୁ ଚାହୁଁଛନ୍ତି ଆମ ଘରକୁ, ସେଇଦିନ ହିଁ ଆସିବେ। ଆମେ ଯେତେ ଚେଷ୍ଟା କଲେ ବି ଆଗୁଆ କରିବା ପାଇଁ କରିପାରୁନି। ଆମ ସମସ୍ତେ ଦେଖନ୍ତୁ, ଏଠି ଖାଇତେ ଦେଉଛନ୍ତି। କ'ଣ କ'ଣ ଆଇଟମ୍ ହେଇଛି ଆମର? ଭାତ, ଡାଲି, ଖଟା, ଘାଣ୍ଟ, ତା ସହିତ ପୋଟଳ ରସା, ମିଠା, ପାମ୍ପଡ଼, ପାଏସ, ବାସ୍ ଏତିକ ହିଁ ହେଇଥିଲା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଖାଉଛନ୍ତି ସବୁ।
ଠିକ କରିନି, ଝୁଲଝୁଳିଆ କରିନି ଭାତଟା, ମାନେ ମେକେଇ ହଁ ମେକେଇ
ସରିଗଲା, ଯାଅ, ରହିଯାଅ, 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 ରହିଯାଅ। ଧୀରେ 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 ଧୀରେ। ଦେଖି ଦେଖି, ଟିକେ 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 ଛାଡ଼, ଟିକେ ଛାଡ଼ ତ ପାରେ।
ରୁହ ଗୋ ମାଉସୀ, ଟିକେ ରୁହ, ଆମେ ଅଛେ।
ଏ ଛୁଆ, ଟିକେ ଅନାଉ ଏପଟେ।
ନାଇଁ, ମୁଁ ଖାଇସାରିଲିଣି। ଖାଇଲା ପରେ ଏଇଠି ପାମ୍ପଡ଼ ଚୁର। ଏଇଟା ଭଲ ଲାଗିବ, ଏଇଟା ପାମ୍ପଡ଼ ଚୁର। ଭଲ ଲାଗୁନି।
ଖାଉଛି। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ଏଇ ଛୁଆ।
ମୋ ପାଖରେ କିଛି ନାହିଁ, ଗାଜର ଗୋଟେ ଅଛି, ଯଦି ଖାଇବ ତ ଖାଇବ। ପାଣି ପିଉଛି, ପାଣି ପିଇବା।
ସେପଟେ ଲୋକମାନେ ଖାଉଛନ୍ତି, ଆମେ ଏପଟେ ଟିକେ ଫଟୋ ସୁଟ୍ କରିଥିଲୁ। ଯେହେତୁ ଲାଷ୍ଟ ମୋମେଣ୍ଟ, ଟିକେ ସ୍ମୃତି ପାଇଁ ଆମେ ଯେତିକ ଜଣ ବି ଥିଲୁ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଏବେ ଆମର ଠାକୁରଙ୍କୁ ଘରକୁ ନେବା। ଆମର ଯେଉଁ ଠାକୁର ଆସିଥିଲା ରାଧାକୃଷ୍ଣ ମନ୍ଦିରରୁ, ନନାମାନେ ତାଙ୍କର ନେଇଯିବେ। ଆଉ ଆମ ଘରୁ ଯେଉଁ ଠାକୁର ଆସିଥିଲା, ରାଧାକୃଷ୍ଣ ଠାକୁର, ତାକୁ ଦେଖନ୍ତୁ ମୁଁ ଧରିଛି, ତାକୁ ମୁଁ ନେଇକି ଘରେ ରଖିବି। ସେଥିପାଇଁ ଟିକେ ଲାଷ୍ଟ ଫଟୋ ସୁଟ୍ କରିଦେଇଥିଲୁ। ଖୁସି ଲାଗେ ଠାକୁର ଆସିଲେ।
ହରେ କୃଷ୍ଣ ହରେ ରାମ।
ଦେଖନ୍ତୁ, ଏପଟେ ଆମର ପୁଅମାନେ କେତେବେଳେ ଅଭିର ବୋଳି ହେଇଛନ୍ତି, ତାପରେ ଫଟୋ ସୁଟ୍ କରିଦେଇଛନ୍ତି। ତାଙ୍କର ବି ମୁଁ ଭିଡ଼ିଓଟା ଛାଡ଼ୁଛି। ଆଉ ଝିଅ ପୁଅ ଯେହେତୁ ସମସ୍ତେ କଲେଜ ପିଲା ଆମ ଘରକୁ ଆସିଛନ୍ତି, ସମସ୍ତଙ୍କର ଭିଡ଼ିଓ ଟିକେ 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 ନିହାତି ରହିବା ଦରକାର। ସେଥିପାଇଁ ସେମାନଙ୍କର ବି ଭିଡ଼ିଓ ମୁଁ ସେୟାର କରିଛି। ଏବେ ମୁଁ ଫଟୋ ମୁଁ ତ କରିନି, ସେମାନେ ନିଜେ କରିଛନ୍ତି ଆଉ ମୋରି ମୋବାଇଲରେ କରିଦେଇଛନ୍ତି। ମୁଁ ସେଥିପାଇଁ ଟିକେ ସେୟାର କରିଦେବି। ଇଏ ହେଉଛନ୍ତି ଆମର ପୁଅ, କଲେଜର ପୁଅମାନେ।
ଆଈ, ତୁମକୁ କଣ କହୁଛନ୍ତି ଏଠି? ଗପ। ତମେ ମାନେ ତାଙ୍କୁ କହୁଛ ନା ସେମାନେ ତମ ମାନଙ୍କୁ କହିଦଉଛନ୍ତି? ତମେ ଗୋଟେ କୁହ, ତୁମ ସାହି ମାନେ ତୁମ ଆଡୁ ତାଙ୍କୁ ଗୋଟେ କୁହ। ଏଠି ମାନେ ଆଈ ନାତୁଣୀ ମାନଙ୍କର ଚାଲିଛି ଗୋଟେ ଗପ ସପ।